ଭିଡିଓ ମାମଲାରେ ଖୋଲୁଛି ଗୁମର। ଦିନ ଗଡ଼ିବା ସହ ବଢୁଛି ରାଜ କୁନ୍ଦ୍ରା ଓ ଶିଳ୍ପା ସେଟ୍ଟୀଙ୍କ ଅଡୁଆ। କ୍ରାଇମବ୍ରାଞ୍ଚର 8 ଘଣ୍ଟାର ମାରାଥନ ଜେରା ପରେ ରାଜ କୁନ୍ଦ୍ରାଙ୍କ ରାଜ ଖୋଲିଛନ୍ତି ଅଭିନେତ୍ରୀ ସେର୍ଲିନ୍ ଚୋପ୍ରା। ଖୋଲିଛନ୍ତି ଡାର୍ଟି ପିକ୍ଚରର ଗୁମର। କୁନ୍ଦ୍ରାଙ୍କ ଉପରେ ବର୍ଷିଛନ୍ତି, କହିଛନ୍ତି ଶିଳ୍ପା ସେଟ୍ଟୀଙ୍କୁ ତାଙ୍କ ଭିଡିଓ ଭଲ ଲାଗୁଥିଲା ବୋଲି ରାଜ କୁନ୍ଦ୍ରା କହୁଥିଲେ। ମିସଗାଇଡ୍ କରୁଥିଲେ ରାଜ, ଭୁଲ ମାର୍ଗଦର୍ଶନ ଦେଉଥିଲେ। ସେ ଯାହା ସୁଟିଂ କରୁଥିଲେ ତାହା ଗ୍ଲାମର ପାଇଁ ଥିଲା। ରାଜ କୁନ୍ଦ୍ରା ତାଙ୍କ ପରାମର୍ଶଦାତା ଥିଲେ। ଏଭଳି କାରନାମାରେ ଜଡ଼ିତ ହେବେ ଓ କ୍ରାଇମବ୍ରାଞ୍ଚ ସାମ୍ନାରେ ବୟାନ ଦେବାକୁ ପଡ଼ିବ, ଏକଥା କେବେ କଳ୍ପନା କରିନଥିଲେ ବୋଲି ସେର୍ଲିନ୍ କହିଛନ୍ତି। ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ଭୁଲ କାମ କରିବେ ବୋଲି କେବେ ବି ଭାବିନଥିଲେ ବୋଲି ସେର୍ଲିନ୍ କହିଛନ୍ତି। ତେବେ ବନ୍ଧୁକ ଦେଖାଇ ଭୟଭୀତ କରି ତାଙ୍କଠୁ କେହି କାମ ଆଦାୟ କରିନାହାନ୍ତି, କିନ୍ତୁ ତାଙ୍କୁ ମିଛ କହି ନ୍ୟୁଡ୍ ଭିଡିଓ ସୁଟ୍ କରାଇଛନ୍ତି। ଏହି ମାମଲାରେ ଜଣେ ଓଡ଼ିଆ ପର୍ଣ୍ଣଷ୍ଟାରଙ୍କୁ ବି କ୍ରାଇମବ୍ରାଞ୍ଚ ପଚରାଉଚରା କରିପାରେ।
शूट के दौरान काफ़ी प्रोत्साहन मिलता था, शाबाशी मिलती थी, ये कहा जाता था कि आप बहुत अच्छा कर रहे हैं और शिल्पा ने आपके वीडियोस देखे हैं, फ़ोटोज़ देखे हैं, उनको आपका काम बहुत अच्छा लग रहा है। जब इस तरह की शाबाशी मिलती है सीनियर्स से तो ऐसा बिल्कुल नहीं लगता है कि जो आप कर रहे हैं वो गलत कर रहे हैं। ऐसा लगता है कि यस, मुझे और बेहतर करना है। तो वैसा ही कुछ मेरे साथ हुआ।
ଏପଟେ ଅଶ୍ଳୀଳ ଭିଡିଓ ମାମଲାରେ ରାଜ କୁନ୍ଦ୍ରାଙ୍କୁ ଆହୁରି କିଛି ଦିନ ଜେଲରେ ରହିବାକୁ ପଡ଼ିବ। କୁନ୍ଦ୍ରାଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି ବମ୍ବେ ହାଇକୋର୍ଟ। ରିମାଣ୍ଡ ଅନୁମତିକୁ ଚ୍ୟାଲେଞ୍ଜ କରି କୁନ୍ଦ୍ରା ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ହାଇକୋର୍ଟରୁ ତାଙ୍କୁ କୌଣସି ଆଶ୍ୱସ୍ତି ମିଳିନାହିଁ। ମାଜିଷ୍ଟ୍ରେଟଙ୍କ ରାୟରେ କୌଣସି ଭୁଲ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି।
लेकिन क्योंकि सुबह शाम मुझको ये बताया गया कि नहीं नहीं, it's okay, semi nude होना कोई बहुत बड़ी बात नहीं है, न्यूड होना भी कोई बहुत बड़ी बात नहीं है, पॉर्न बनाना कोई बहुत बड़ी बात नहीं है, ये सब चलता है, सब करते हैं और अगर सब करते हैं तो ये गलत कैसे हो सकता है, इस तरह की सीख दी गई थी।
ଅଶ୍ଳୀଳ ଭିଡିଓ ସୁଟିଂ ମାମଲାରେ ଜୁଲାଇ 19ରେ ମୁମ୍ବାଇ ପୋଲିସ ରାଜ କୁନ୍ଦ୍ରାଙ୍କୁ ଗିରଫ କରିଥିଲା। ଇତିମଧ୍ୟରେ ସେ ଏକାଧିକ ଥର ଜାମିନ ପାଇଁ ଆବେଦନ କରିଥିଲେ ବି ତାଙ୍କୁ ଜାମିନ ମିଳିନାହିଁ। Bureau report, Kalinga TV.